ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜିର ମୋର ଯେଉଁ ଟପିକ୍ର ନାଁ ହେଉଛି ସର୍ବଶ୍ରେଷ୍ଠ ମନ ଦ୍ୱାରା ସଫଳତା ପାଆନ୍ତୁ। ଇଏ ଏକ ବହି, ତାର ଟପିକ୍ ଆକ୍ଚୁଆଲି ବହି। ସେ ବହି ଏଇ ମୋ ପାଖରେ ଅଛି, ଏମିତି ହିନ୍ଦୀରେ ଲେଖା ହେଇଛି, ଦେଖନ୍ତୁ। ହଁ, ସର୍ବଶ୍ରେଷ୍ଠ ମନ ଦ୍ୱାରା ସଫଳତା ପାଆନ୍ତୁ। କେମିତି ଜୋସେଫ ମର୍ଫି ଏ ବହି ଲେଖିଛନ୍ତି। ଅଲରେଡ଼ି ମୁଁ କହିଛି, ଜୋସେଫ ମର୍ଫିଙ୍କର ଗୋଟେ ବହି ବିଷୟରେ ଅଲରେଡ଼ି ଆପଣଙ୍କୁ ମୁଁ କହିଥିଲି, The Secret of Subconscious Mind। ଏ ଯାଦୁ ବୁକ୍ ଗୋଟେ, ମିରାକଲ୍ସ ବହି ପଢ଼ିବା ଦ୍ୱାରା ଆପଣ ପାଇପାରିବେ ଲାଇଫ୍ରେ। ଯେମିତି ଛୁଆଟି ବେଳୁ ମୋର ଇଚ୍ଛା ଥିଲା ଯେ ଜୀବନରେ କିଛି ମିରାକଲ୍ସ ହୁଏ କି, କିଛି ଚମତ୍କାର ହେଇପାରେ କି? ତ ସତକୁ ସତ 4-5 ବର୍ଷ ତଳେ ଯେତେବେଳେ ମୁଁ କୌଣସି କଥାରେ ଟିକେ ମୋ ଅପସେଟ୍ ଥାଏ, ଏମିତି ମାଇଣ୍ଡଟା ଭଲ ନଥାଏ, ମୋ ପାଖରେ ଗୋଟେ ଲାଇବ୍ରେରୀ ଥାଏ, ମୁଁ ସେଠି ଯାଇଥାଏ। ଗଲା ପରେ ମୋତେ ହାତରେ ଲାଗିଲା The Secret of Subconscious Mind। ସେ ବହି ପଢ଼ିଲା ପରେ ଆକ୍ଚୁଆଲି ମୁଁ ଜାଣିଲି ଯେ ସତରେ ମନ ଭିତରେ ଏତେ ଶକ୍ତି ଅଛି, ତାକୁ ୟୁଜ୍ କରିକି ଆମେ ଆମ ଲାଇଫ୍ରେ ବହୁତ କିଛି ହାସଲ କରିପାରିବା। ମୁଁ କାଫି ମତଲବ ଟିକେ ଢିଲା ଢାଲା କରିକି ସେ ବହିକୁ ପଢ଼ିଲି, ମାନେ ଟିକେ ଟିକେ ଅଳ୍ପ ଅଳ୍ପ ପଢ଼ିକି ଆପ୍ଲାଏ କଲି, କିନ୍ତୁ କରି ଚାଲିଥାଏ କି ଯେତେବେଳେ ଡର ମୋତେ ଲାଗେ, କୌଣସି କଥାରେ ମୋତେ ନେଗେଟିଭ୍ ସୋଚ ଆସେ, ସେତେବେଳେ ମୁଁ ସେ ବହିର କିଛି ଟିପ୍ସକୁ ମୋ ନିଜ ଉପରେ ଆପ୍ଲାଏ କରେ। ଆଉ ସତରେ ସତ କହିବାକୁ ଗଲେ ମୁଁ ନିଜେ ସେଥିରେ ସଫଳତା ବି ପାଏ। ତେବେ କାଫି ମାନେ ସମୟ ଲାଗିଲା, ସେ ବହି ବିଷୟରେ ମୁଁ ବହୁତ ଭଲ ଭାବେ ଜାଣିଲି ଏବଂ ଯେହେତୁ ମୁଁ ସେ ବହି ଭିତରେ ଅନେକ କିଛି ଏମିତି ଚମତ୍କାର ଗୁଣ ପାଇଲି, ଯେଉଁଟାକି ମନର ଶକ୍ତି ଦ୍ୱାରା କେମିତି ଆମେ ଆମ ଜୀବନର ଗୋଟେ ସୁନ୍ଦର ସ୍ୱାସ୍ଥ୍ୟକୁ ଆଟ୍ରାକ୍ଟ କରିପାରିବା, ମାନେ ନିରୋଗ କାୟା ଶରୀର ହେଇକି ରହିପାରିବା, ତଥା ଗୋଟେ ହେଲ୍ଦି ରିଲେସନସିପ୍ ନିଜ ଫ୍ୟାମିଲି ଭିତରେ, ନିଜ ପିଲାଙ୍କ ସହିତ, ହଜବେଣ୍ଡ ସହିତ, ନିଜର ଯେତିକି ଆମର ସାଙ୍ଗସାଥି ସମସ୍ତଙ୍କ ସହିତ, ପ୍ଲସ୍ ଗୋଟେ ସୁନ୍ଦର କ୍ୟାରିୟର ତଥା ଗୋଟେ ସୁନ୍ଦର ଜୀବନ ଜିଇଁବା। ଏମିତି ନୁହେଁ ଯେ ସମସ୍ତଙ୍କ ପାଖରେ ସବୁ କିଛି ଜିନିଷ ଅଛି, ସେ ସେମିତି ସୁନ୍ଦର ଜୀବନ ଜିଇପାରିବ। ନାହିଁ, ଗୋଟେ ସୁନ୍ଦର ମାଇଣ୍ଡ ସେଟ୍, ସୁନ୍ଦର ମାଇଣ୍ଡ ସେଟ୍ କେମିତି ଆମେ ବନେଇ ପାରିବା, ଏ ବହି ଆମକୁ ଶିଖେଇବ। ତଥା ତା ଉପରେ ଆମେ ପଦକ୍ଷେପ ନେବା, କିଛି ଟିପ୍ସ ନିଜ ଉପରେ ଆପ୍ଲାଏ କରିବା, ନିଶ୍ଚିତ ଭାବେ ସଫଳତା ପାଇପାରିବା ଆମେ। ତ ମୋର ମନେ ଅଛି, The Secret of Subconscious Mind ପଢ଼ିଲା ପରେ ମୁଁ ଏ ବହିଟା ପୁଣି ଥରେ ସେକେଣ୍ଡ ଥର ଅନଲାଇନ୍ ମଗେଇଲି ଏବଂ ବହୁତ କିଛି ଉଦାହରଣ ୟା ଦେହର ଦିଆଯାଇଛି ଏ ବହି ଭିତରେ, ଯେଉଁଟା ସତ୍ୟ ଘଟଣା। କେମିତି ଜୋସେଫ ମର୍ଫି ଜଣେ ଏତେ ସୁନ୍ଦର ରାଇଟର, ସେ ଏବେ ନାହାନ୍ତି ଦୁନିଆରେ, କିନ୍ତୁ ମୁଁ ସବୁବେଳେ ତାଙ୍କୁ କୃତଜ୍ଞତା କରୁଛି। ଏତେ ସୁନ୍ଦର, ମାନେ କେତେ ନିଜର ବୁଦ୍ଧିମତ୍ତାକୁ ସେ ଲଗେଇକି ଏତେ ସୁନ୍ଦର ସେ ବହିରେ ଲେଖିଦେଇ ଯାଇଛନ୍ତି ଯେ ଆମେ ସାଧାରଣ ମନୁଷ୍ୟ ନା କିଛି ନ ଜାଣିକି ସୁଦ୍ଧା ନା ଏ ବହିକି ପଢ଼ି ଆମେ ଯାଦୁଇ ଭଳିଆ ଆମ ଜୀବନକୁ ପରିବର୍ତ୍ତନ କରିଦେବା। ମୁଁ ଏ ଫୁଲକୁ ଦେଖିକି ଆଉ ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁଛି। ଆମ ଛାତ ଉପରେ ଗଛ ତ ମୁଁ ଏତେ ମୋତେ ଆଟ୍ରାକ୍ଟ କଲା ଯେ ମୁଁ ସବୁବେଳେ ଭାବେ ଗୋଟେ ଭିଡ଼ିଓ ବନେଇବି ଛାତ ଉପରେ ଆସିକି ଫୁଲ ପାଖରେ। ଆଜିକି ବନଉଛି, ସେଥିପାଇଁ ବହୁତ ଖୁସି। ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟା ଦେଖିବେ, କାରଣ ମୁଁ ୟା ପରେ ନା ଜୋସେଫ ମର୍ଫିଙ୍କର ଏଇ ବହିରୁ କିଛି କିଛି ଗୋଟେ ଗୋଟେ ଉଦାହରଣ ନେଇକି ଆସିବି, ଯେଉଁଟାକି ସତ୍ୟ ଘଟଣା ଉପରେ ଆଧାରିତ, କେମିତି ଲୋକ ନିଜ ଉପରେ ଆପ୍ଲାଏ କରିକି ନିଜ ଜୀବନକୁ ସୁନ୍ଦର ମାନେ ବନେଇ ପାରିଛନ୍ତି, ସେଇ ବିଷୟରେ ମୁଁ ନିଶ୍ଚିତ ନେଇକି ଆସିବି। ଆପଣମାନେ ଦେଖନ୍ତୁ। ଯଦି ଚାହୁଁଛନ୍ତି ପୁରା ବହିଟାକୁ ମାନେ ଅନଲାଇନ୍ ଅର୍ଡ଼ର କରିପାରିବେ, ନହେଲେ ଆଜିକାଲି ୟୁଟ୍ୟୁବରେ ହିନ୍ଦୀ ସମରି ଅଡ଼ିଓ ଅଛି, ତାର ଶୁଣିପାରିବେ। ଆପଣ ଯଦି ଚାହୁଁଛନ୍ତି, ମୋ ପର୍ସନାଲ୍ ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ର, ମୁଁ ପଠାଇଦେବି ଲିଙ୍କ୍। ଆପଣ ଯଦି ୟୁଟ୍ୟୁବରେ ନ ପାଉଛନ୍ତି, ସର୍ଚ୍ଚ କରିକି ମୁଁ ପଠାଇ ଦେଇପାରିବି। ତେଣୁ ମୁଁ କେବଳ ଆପଣମାନଙ୍କୁ ହେଲ୍ପ କରିବା ଚାହୁଁଛି ଯେ ପ୍ଲିଜ୍ ଆମ ଭାଗ୍ୟରେ କ'ଣ ଲେଖା ହେଇଛି ତାହା ନ ଭାବିକି ବରଂ ଆମେ କେମିତି ଆମ ମାଇଣ୍ଡ ସେଟ୍କୁ ଚେଞ୍ଜ କରିକି ଏକ ସୁନ୍ଦର ଜୀବନ ଜିଇଁପାରିବା, ହକଦାର ବନିପାରିବା, ସେଥିପାଇଁ ନିଶ୍ଚିତ ଆମକୁ ଚେଷ୍ଟା କରିବା ଉଚିତ। ତେଣୁ ମୋର ଏଇ ଉଦ୍ଦେଶ୍ୟ ଯେ ଆପଣମାନେ ସେ ଏଇ ବହି ବିଷୟରେ ତ ଜାଣିଲେ, ଆପଣ ନିଜେ ଯଦି ୟୁଟ୍ୟୁବରେ ଶୁଣିକି କିଛି ଆପ୍ଲାଏ କରୁଛନ୍ତି କରନ୍ତୁ, ନହେଲେ ୟା ପରେ ମୁଁ ଛୋଟ ଛୋଟ ଭିଡ଼ିଓ ନେଇକି ଆସିବି। ସେ ଭିଡ଼ିଓରେ ଆପଣ ଶୁଣିକି ସେଇ ସବୁ ସେଣ୍ଟେନ୍ସ ନିଜକୁ କହିକି କେମିତି କହିବେ, କେତେବେଳେ କହିବେ, ଆଉ ସେସବୁ ବିଷୟରେ ମୁଁ କହିବି। ରହିଲି, ଓମ୍ ସାଇରାମ।